ରୀତିନୀତି ଆଜି କ'ଣ ରହିଛି, ଯେହେତୁ ଆଜି ମାଙ୍କର ହେଉଛି ମହାଷ୍ଟମୀ ପୂଜା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଆମେ ଦେଖୁଛୁ କି ଯେଭଳି ଭାବରେ ଝାରପଡ଼ାର ଗୋଟେ ସ୍ୱତନ୍ତ୍ରତା ରହିଛି, ଆପଣ ତୋରଣ କଥା କୁହନ୍ତୁ କି ମାଙ୍କ ମୃଣ୍ମୟୀ ମୂର୍ତ୍ତି କଥା କୁହନ୍ତୁ, ଆଜି କିଭଳି ଆପଣ ପରିବେଶ ଦେଖୁଛନ୍ତି, ଭକ୍ତଙ୍କ ଗହଳି କିଭଳି ରହିଛି, ତା ସହିତ ଆଜି ଯେହେତୁ ମହାଷ୍ଟମୀ ପୂଜା ସ୍ୱତନ୍ତ୍ର ରୀତିନୀତି ନୀତିକାନ୍ତି କ'ଣ ରହିଛି ମାଙ୍କର?
ପ୍ରତ୍ୟେକ ବର୍ଷ ନୂଆ ନୂଆ ଥିମ୍କୁ ନେଇ ଯେ ପ୍ରତ୍ୟେକ ପୂଜା କମିଟି ବିଭିନ୍ନ ତୋରଣକୁ ତାକୁ ଉପସ୍ଥାପିତ କରିଥାନ୍ତି, କିନ୍ତୁ ଆମେ ଦେଖେଇବୁ ଏମିତି ଏକ ତୋରଣ ଯାହା ରସିଆନ୍ ଷ୍ଟେଟ୍ ମ୍ୟୁଜିୟମ୍ କଥା କୁହାଯାଉଛି, ତାର ଅବିକଳ ନକଲକୁ ଏଠି ଉପସ୍ଥାପିତ କରାଯାଇଛି। ଧୀରେ ଧୀରେ ଭିଡ଼ ପରିଲକ୍ଷିତ ହେଉଛି। ଆମେ ସକାଳୁ ସକାଳୁ ଯାଇଥିଲୁ ଓଲ୍ଡ ଷ୍ଟେସନ ବଜାର, ଯେଉଁଠି ବାହାରେ ଗଙ୍ଗାଘାଟ ଏବଂ ଭିତରେ ଥିଲା ବିକ୍ରମ ବେତାଳ, ଏବଂ ତାପରେ ଆସିଛୁ ବର୍ତ୍ତମାନ ଝାରପଡା ଦୁର୍ଗାପୂଜା ସମିତିକୁ, ଯେଉଁଠି ରସିଆନ୍ ଷ୍ଟେଟ୍ ମ୍ୟୁଜିୟମ୍ ରହିଛି। ତିନୋଟି ଗେଟ୍ ରହିଛି। ଆମେ କହିପାରିବା ମହିଳାମାନେ ଏବଂ ପୁରୁଷମାନେ ଏଣ୍ଟ୍ରି କରିବେ ଗୋଟିଏ ପଟେ, ଏବଂ ଅପରପକ୍ଷରେ ଆମେ କହିପାରିବା ଏକ୍ଜିଟ୍ ପଏଣ୍ଟ 2 ରହିଛି, ଅର୍ଥାତ୍ କେମିତି ଲୋକମାନେ ଆରାମସେ ବାହାରକୁ ବାହାରି ପାରିବେ, ତେଣୁ ସେ ନେଇକି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଧୀରେ ଧୀରେ ଭିଡ଼ ପରିଲକ୍ଷିତ ହେଉଛି, କାରଣ ସକାଳୁ ସକାଳୁ ଗୋଟେ ଅନୁକୂଳ ପାଗ ଦେଇଛି, କାରଣ ପାଗର ପ୍ରତିକୂଳତା କିଛି ଦେଖିବାକୁ ମିଳିନି। ଯଦିଓ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ବର୍ଷାର ପରିମାଣ ବଢ଼ିବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସତର୍କତା ଜାରି କରାଯାଇଛି, କିନ୍ତୁ ତାରି ଭିତରେ କିନ୍ତୁ ଲୋକମାନେ ସକାଳୁ ସକାଳୁ ରୁଣ୍ଡ ହେଇଗଲେଣି। ସକାଳୁ ସକାଳୁ ଲୋକଙ୍କର ସମାଗମ ବଢ଼ିଲାଣି ଏବଂ ସକାଳୁ ସକାଳୁ ମାନେ ପ୍ରବଳ ଜନସମାଗମ ହେଲାଣି। ଧୀରେ ଧୀରେ ଶ୍ରଦ୍ଧାଳୁଙ୍କର ସଂଖ୍ୟା ବଢ଼ୁଛି ଏବଂ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ଏଠି ମଧ୍ୟ ଏଇଭଳି ଭାବରେ ବାହାରେ ଦୁଇଟି ଦୀପ ଷ୍ଟାଣ୍ଡ କରାଯାଇଛି, ଯେଉଁଠି ଏଠି ଦୀପ ଦେବା ପାଇଁ ବା ଧୂପ ଲଗାଇବା ପାଇଁ ମଧ୍ୟ ଏଠି ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି। କାରଣ ବାହାରେ ମଧ୍ୟ ସେଇଭଳି ଗୋଟେ ଆରେଞ୍ଜମେଣ୍ଟ କରାଯାଇଛି, ବାହାରେ କେମିତି ଭିତରକୁ ସେଭଳି ଭିତରେ କେହି ଦୀପ ନ ଦେଇ ଧୂପ ନ ଦେଇ ବାହାରେ ଦେବେ, ତେଣୁ ସେଥିପାଇଁ ମଧ୍ୟ ଏଇଭଳି ଭାବରେ ଆୟୋଜନ କରାଯାଇଛି। ଏଇ ରସିଆନ୍ ଷ୍ଟେଟ୍ ମ୍ୟୁଜିୟମ୍ ଯେଉଁ ରହିଛି, ତେଣୁ ଯାହାର ଅବିକଳ ନକଲକୁ ଏଠି ମାନେ ରଖିଛନ୍ତି। ତେଣୁ 12 ବର୍ଷ ହେଲା ପୂଜା କମିଟି ଏହାକୁ କରିଆସୁଛି ବିଭିନ୍ନ ପ୍ରକାର ଥିମ୍କୁ ନେଇକରି। ଚଳିତ ବର୍ଷ ଯେଉଁ ଥିମ୍ଟି ବିଶେଷ ଭାବରେ ଆକର୍ଷଣୀୟ ହୋଇଛି ଏବଂ ମନଲୋଭା ହେଇଛି, ବେଶ ମନମୁଗ୍ଧକର ହେଇଛି। ତେଣୁ ଯିଏ ବି ଆସୁଛି, ତେଣୁ ସେ ମଧ୍ୟ କିଛି ସମୟ ଏଠି ଅଟକି ଯାଉଛି ଦେଖିବା ପାଇଁ ଏବଂ ଏଠି ମଧ୍ୟ କିଛି ସମୟ ରହିଯାଉଛି। ଏବଂ ଏତେ ସୁନ୍ଦର ସାଜସଜ୍ଜା କରାଯାଇଛି, ଭିତର ଯେମିତି ଡେକୋରେଟ୍ କରାଯାଇଛି, ବାହାରେ ମଧ୍ୟ ଅତି ସୁସଜ୍ଜିତ ଡେକୋରେଟ୍ କରାଯାଇଛି। ମ୍ୟାଡ଼ାମ୍, 85 ଫୁଟର ଆଖି ପାଉନି, ଅତି ସୁନ୍ଦର ସୁସଜ୍ଜିତ କରାଯାଇଛି। ତେଣୁ ସେ ଦୃଷ୍ଟିକୋଣରୁ ଆପଣ କମିଟିରେ ଅଛନ୍ତି, କେମିତି ଚାଲିଛି ମ୍ୟାନେଜ୍ ଏବଂ କେମିତି ଲାଗିଥିଲା ଏ ବର୍ଷ ଥିମ୍ଟାକୁ ନେଇ କ'ଣ କହିବେ?
ଏ ବର୍ଷ ଯେଉଁ ଆମର ଥିମ୍ ହେଇଥିଲା ରସିଆନ୍ ହେରିଟେଜ୍ ଷ୍ଟେଟ୍ ମ୍ୟୁଜିୟମ୍, ଏଇଟା ଗୋଟେ ଇନୋଭେଟିଭ୍ ଇଏରେ ହେଇଥିଲା। ସମସ୍ତେ ବସିକିରି ଏଇଟାକୁ ଡିସାଇଡ୍ କରିଥିଲେ। ଆଉ ଏଇଟା 2.5 ମାସ ଧରିକିରି ଆମର କାରିଗରମାନେ ଏହାକୁ କରିଥିଲେ।
ହଁ, କୁହନ୍ତୁ।
2.5 ମାସ ଲାଗି କରିଥିଲେ। ଆଉ ତାର ଭିତରର କାରୁକାର୍ଯ୍ୟ, ବାହାରର ଆପଣମାନେ ତ ଦେଖିପାରୁଥିବେ ଆଉ କୋଉ ପରିମାଣରେ ଆମର ଏଠି ସବୁ ଜନଗହଳି କୋଉ ସୁନ୍ଦର ଭାବରେ ଇଏ ରହିଛି। ତେଣୁ ଆଉ ଆମର ଥିମ୍ ରହିଛି ଯେ ଆମର ମହିଳାମାନଙ୍କ ପାଇଁକି ଆଜି ଯେଉଁ ମହାଷ୍ଟମୀ ପୂଜା ଚାଲିଛି, ବର୍ତ୍ତମାନ ମହାଷ୍ଟମୀ ପୂଜାରେ ଆମର ମହିଳାମାନେ ଆସୁଛନ୍ତି, ସେମାନଙ୍କର ଦୁଇଟା ଲାଇନରେ ଆମେ ତାଙ୍କୁ ଦେଉଛୁ। ପୁରୁଷମାନଙ୍କର ଏପଟେ ସେମାନେ ଗୋଟେ ଲାଇନରେ ଯାଉଛନ୍ତି, ଫେରୁଛନ୍ତି, ସେପଟେ ଫେରୁଛନ୍ତି। ଆଉ ରହିଲା ଆମର ଭଲେଣ୍ଟିୟର ମାନେ ବହୁତ ଭଲ ଭାବରେ ସେମାନେ ସବୁ ମ୍ୟାନେଜ କରୁଛନ୍ତି। ଆମର ଯେଉଁ ଆଉ ଗୋଟେ ଆମର ଟିମ୍ ରହିଛି ଯେ ପଲିଥିନର ଆମେ ଏଠି ବ୍ୟାନ୍ କରି ଆମେ ସେମାନଙ୍କୁ ସବୁ ବ୍ୟାଗ୍ ଦେଉଛୁ, ସେମାନେ କେମିତି ସବୁ ନେଇକି ସ୍ମୁଥଲି ଆପଣମାନେ ଦେଖନ୍ତୁ ଭଲ ଭାବରେ କେମିତି ସେମାନେ ପୂଜାରେ।
ଆଉ ଗୋଟେ ଭିଜୁଆଲ ଆମେ ଦେଖେଇବୁ, ଗୋଟେ ଇକୋ ଏନଭାରମେଣ୍ଟ ପରିବେଶ ସୃଷ୍ଟି ହେଇଛି। ଅର୍ଥାତ ଆମେ ଯେତେବେଳେ ପରିବେଶ ସଚେତନତା ପାଇଁ ଗୋଟେ ବାର୍ତ୍ତା ଦେଉଛେ, ପରିବେଶ ସଫାସୁତୁରା ରଖିବା ଏବଂ ପଲିଥିନ୍ ୟୁଜ୍ କରିବାନି, ଏଠି ମହିଳାମାନେ, ପୂଜା କମିଟିର ମହିଳାମାନେ ଯେଉଁମାନେ ଏଣ୍ଟ୍ରି କରୁଛନ୍ତି, ବାହାରେ ସେମାନେ ଠିଆ କରାଯାଉଛି। ଯଦି ହାତରେ ପଲିଥିନ୍ ଅଛି, ପଲିଥିନ୍କୁ ସେମାନଙ୍କୁ ଆଣିବା ପାଇଁ ସୁଯୋଗ ଦିଆଯାଉ ନାହିଁ, କାରଣ ସେଠି ଗୋଟେ ଇକୋ ଏନଭାରମେଣ୍ଟ ଯେଉଁ ରହିଛି, ପଲିଥିନ୍ ଯାହା ମାଟିରେ ମିଳାଇଯିବ, ତେଣୁ ସେ ନେଇକି ମଧ୍ୟ ପୂଜା କମିଟିର ମଧ୍ୟ ଏଭଳି ଗୋଟେ ଭବ୍ୟ ଗୋଟେ ବ୍ୟାପକ ଆୟୋଜନ କରାଯାଇଛି ଏଇଥିପାଇଁ, କାରଣ ଯେଉଁମାନେ ଆସିବେ ସେମାନେ ଇକୋ ଏନଭାରମେଣ୍ଟ ପଲିଥିନ୍ ଧରିବେ, ଭିତରକୁ ଏଣ୍ଟ୍ରି କରିବେ। ତେଣୁ ଧୀରେ ଧୀରେ ଦେଖିବେ ଭିଡ଼ ପୁରା ପରିଲକ୍ଷିତ ହେଉଛି ପୂଜା ମଣ୍ଡପରେ ଏବଂ ତିନୋଟି ଲାଇନ୍ କରାଯାଇଛି, ପୁରୁଷଙ୍କ ପାଇଁ ଗୋଟିଏ ଲାଇନ୍, ମହିଳାଙ୍କ ପାଇଁ ଦୁଇଟି ଲାଇନ୍ ରହିଛି। ତେଣୁ ସେ ଲାଇନ୍ରେ ମଧ୍ୟ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ଆଜ୍ଞା, ଦୁଇଟି ଲାଇନ୍ ହେଇଛି, ତାର ଭିତରେ ଆପଣଙ୍କର ଦର୍ଶନ ବ୍ୟବସ୍ଥା ମଧ୍ୟ ଶୃଙ୍ଖଳିତ କରାଯାଇଛି।
ହଁ, ଆମର ତିନୋଟି ଲାଇନ୍ କରାଯାଇଛି। ବର୍ତ୍ତମାନ ମହିଳାମାନଙ୍କ ପାଇଁ କେମିତି ସେମାନେ ମାନେ ଭଲ ଭାବରେ ସେମାନେ ମାଆଙ୍କୁ ଦର୍ଶନ କରିବେ, ପୂଜା କରିବେ। ଆଉ ପୁରୁଷମାନଙ୍କ ପାଇଁ କି ଆମର ବି ସେପାରେଟ ଲାଇନ୍, ଫେରିବା ପାଇଁ ଆମେ ଏଣ୍ଟ୍ରି କରିବା ପାଇଁ ଗୋଟେ ଲାଇନ୍ କରିଛୁ, କିନ୍ତୁ ଫେରିବା ପାଇଁ ଆମର ଦୁଇ ପଟେ ଦୁଇଟା ଲାଇନ୍ ଆପଣ ଦେଖୁଥିବେ ରହିଛି। ସେଇ ଦୁଇ ଲାଇନରେ ସେମାନେ ବହୁତ ଭଲ ଭାବରେ ପୂଜା କରି ମନ ଭରେ ଉପଭୋଗ କରି ସେମାନେ ଫେରୁଛନ୍ତି। ଆଉ ଯେଉଁମାନେ ରହିଛନ୍ତି ଆମର ବୟସ୍କ ଆଉ ଡିଜେବଲ୍ ରହିଛନ୍ତି, ସେମାନଙ୍କ ପାଇଁ ହ୍ୱିଲ୍ ଚେୟାର ବି ଆମେ ବ୍ୟବସ୍ଥା କରୁଛୁ। ସେମାନଙ୍କୁ ହ୍ୱିଲ୍ ଚେୟାରରେ ବି ଆମେ ନେଇକି ତାଙ୍କୁ ମାଆଙ୍କୁ ଦର୍ଶନ କରେଇକି ଆମେ।
ଆଚ୍ଛା ମ୍ୟାଡ଼ାମ, କେତେ ଲୋକ ହେଲେଣି ସକାଳୁ? କାରଣ ଦେଖୁଛୁ ଧୀରେ ଧୀରେ ସଂଖ୍ୟା ବଢୁଛି ଏବଂ ବାହାରେ ଏକ୍ଜିଟ୍ କରାଯାଉଛି ଲୋକଙ୍କୁ, କେମିତି ଆରେଞ୍ଜମେଣ୍ଟ ଅଛି?
ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ଆସି ଆଜି ମହାଅଷ୍ଟମୀରେ ବହୁତ ଲୋକ ଆସିକରି ବହୁତ ଦର୍ଶନ କରି ବହୁତ ଶାନ୍ତି ଶୃଙ୍ଖଳା ସହିତ ବହୁତ ଦର୍ଶନ କରି ଯାଇସାରିଲେଣି।
ଶୃଙ୍ଖଳିତ ଦର୍ଶନ ରହିଛି, ଧାଡ଼ି ବ୍ୟବସ୍ଥା କରାଯାଇଛି ଏବଂ ତାରି ଭିତରେ ଆଜି ମହାଷ୍ଟମୀ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ମାଆଙ୍କ ପାଇଁ ଏବଂ ମାଆଙ୍କୁ ଦର୍ଶନ ପାଇଁ ମଧ୍ୟ ଧୀରେ ଧୀରେ ଭିଡ଼ ବି ପରିଲକ୍ଷିତ ହେଉଛି। ଏବଂ ତାରି ଭିତରେ ଆମେ ଯଦି କହିପାରିବା ଆଜି ଦିନଟି ବେଶ ମାହାତ୍ମ୍ୟ ରଖେ ଏବଂ ମାଆଙ୍କର ପୂଜାର୍ଚ୍ଚନା କରିବା ପାଇଁ ମଧ୍ୟ ସମସ୍ତ ପ୍ରକାର ଆୟୋଜନ ସରିଛି ଏବଂ ଯିଏ ଅଛନ୍ତି ପୂଜକ ଅଛନ୍ତି, ତେଣୁ ତାଙ୍କର ମଧ୍ୟ ଆମେ ନିହାତି ପ୍ରତିକ୍ରିୟା ନେବା। କିନ୍ତୁ ତାରି ଭିତରେ ଆମେ ଆପଣଙ୍କୁ ଦେଖାଉଛୁ ପୁରା ଧୀରେ ଧୀରେ ଆଜି ସଂଖ୍ୟା ଯେହେତୁ ବଢ଼ୁଛି ଏବଂ ବିଶେଷ କରିକି ଆମେ କହିପାରିବା ଏ ଭବ୍ୟ ଆୟୋଜନ, ବ୍ୟାପକ ଆୟୋଜନ କରାଯାଇଛି ଏବଂ ଭୋଗ ଲାଗି ପାଇଁ ମଧ୍ୟ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ରହିଛି। ଏବଂ ଯେଉଁମାନେ ଶ୍ରଦ୍ଧାଳୁ ଆସିଛନ୍ତି, ଶ୍ରଦ୍ଧାଳୁଙ୍କୁ ଆମେ ଭେଟିବା। କେଉଁ କେଉଁ ଜାଗା ସବୁ, କେଉଁ କେଉଁ ମଣ୍ଡପ ବୁଲିଲେଣି, କେଉଁଠି କେଉଁଠି ଗଲେଣି?
ଏପର୍ଯ୍ୟନ୍ତ କୋଉଠି ବୁଲିନି, ଏଇଟା ପ୍ରଥମ ମଣ୍ଡପ।
ଆଚ୍ଛା, ଆଉ କେଉଁଠି ଯାଇନାହାନ୍ତି?
ଆଜ୍ଞା। ଆଉ କୋଉଠି ଯାଇନି।
କାଲି?
କାଲି ବୁଲା ହେଇନି, ଆଜି ପ୍ରଥମ ଷ୍ଟାର୍ଟିଂ।
ଆଚ୍ଛା, କେଉଁଠି କେଉଁଠିକି ଯିବେ?
ଶହୀଦ ନଗର ବୁଲିବା, ରସୁଲଗଡ଼ ବୁଲିବା, ଆଉ ଦେଖିବା କୋଉଠି କୋଉଠି ଭଲ ମଣ୍ଡପ ହେଇଛି।
ଆଚ୍ଛା, ଏଠି ଡେକୋରେଟ୍ କେମିତି ଲାଗୁଛି?
ଆଜ୍ଞା। ଡେକୋରେସନ ବଢିଆ ହେଇଛି।
ଆମେ ଟିକେ ଆପଣଙ୍କୁ ଇଣ୍ଟେରିୟର ଭିଜୁଆଲ ଦେଖେଇବୁ। ଇଣ୍ଟେରିୟର ମଧ୍ୟ ଅତି ସୁନ୍ଦର କାରୁକାର୍ଯ୍ୟ ସୁଶୋଭିତ କରାଯାଇଛି, କାରଣ ଯେଉଁଠି ଏ ଇଣ୍ଟେରିୟରକୁ ଦେଖିବା ପାଇଁ ଏଠି ମଧ୍ୟ ଯେଉଁଭଳି ଭାବରେ ଡେକୋରେଟ୍ କରାଯାଇଛି, ତେଣୁ ତାରି ଭିତରେ ମଧ୍ୟ ଶ୍ରଦ୍ଧାଳୁମାନେ ଯିଏ ଆସୁଛନ୍ତି, ତେଣୁ ସେ ମଧ୍ୟ ମନ ଭରି ଉପଭୋଗ କରୁଛନ୍ତି। ଗୋଟିଏ ପଟେ ମାଆଙ୍କୁ ଦର୍ଶନ ଚାଲିଛି। କୋଭିଡ଼ କଟକଣା ପରେ, ଯେହେତୁ 2 ବର୍ଷ କାଳ କୋଭିଡ଼ କଟକଣା ଥିଲା ଏବଂ ଦର୍ଶନ ବ୍ୟବସ୍ଥା ଉପରେ ରୋକ ଲାଗିଥିଲା ଏବଂ ପୂଜା ପାର୍ବଣ ଉପରେ ମଧ୍ୟ ରୋକ ଲାଗିଥିଲା, ତେଣୁ ତାରି ଭିତରେ ଚଳିତ ବର୍ଷ କିନ୍ତୁ ସେଭଳି କିଛି ଅସୁବିଧା ନାହିଁ। ତେଣୁ ଯେଉଁମାନେ ଆସୁଛନ୍ତି ଆରାମସେ ଦର୍ଶନ କରୁଛନ୍ତି। 2 ବର୍ଷ କୋଭିଡ଼ କଟକଣା ଥିଲା, ଏ ବର୍ଷ କିନ୍ତୁ ଆଉ ସେ ନାହିଁ। ଶୃଙ୍ଖଳିତ ଦର୍ଶନ ଚାଲିଛି, ଲମ୍ବା ଲାଇନରେ ଠିଆ ହେଇଛନ୍ତି, କ'ଣ କହିବେ?
ଭଲ ଲାଗୁଛି, ମାଆଙ୍କ ଦର୍ଶନ ଶୃଙ୍ଖଳିତ କରୁଛୁ ଆମେ, ଆଉ ଭଲ ଲାଗୁଛି, ମାଆଙ୍କ ପାଖକୁ ଆସିଛୁ। ଆଉ ଏ 2 ବର୍ଷ ହେଲା ହିଁ ବହୁତ କଷ୍ଟ ଲାଗିଲା, କିନ୍ତୁ ଦର୍ଶନ କରିପାରିଲୁନୁ ମାଆଙ୍କୁ।
ଆଚ୍ଛା ଆଜ୍ଞା,
ଏ ବର୍ଷ ସେ ସୁଯୋଗ ପାଇଛୁ ଆଉ ଆଜି ମନକୁ ଧନ୍ୟ ଭାବୁଛୁ ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା, କେଉଁ କେଉଁ ଜାଗା ସବୁ ବୁଲିଲେଣି, କେଉଁ କେଉଁ ମଣ୍ଡପ ଭଲ ଲାଗୁଛି ଏବଂ ବିଶେଷ କରି ଡେକୋରେଟ୍ କେମିତି ହେଇଛି?
ଆଜ୍ଞା।
ନାଇଁ, ଆମେ କୋଉଠି ଯାଇନୁ, ଫାଷ୍ଟ ଏଇଠିକି ଆସିଛୁ।
ଆଚ୍ଛା, ଆଉ ସବୁ କୋଉଠି କୋଉଠିକି ଯିବେ?
ଆଜ୍ଞା। ଯିବୁ ଶହୀଦ ନଗର ଯିବୁ, ବମିଖାଲ, ଲକ୍ଷ୍ମୀସାଗର ସବୁଆଡ଼େ ଯିବୁ ଆଉ।
ମ୍ୟାଡ଼ାମ, ଯେତେବେଳେ ଏଠିକି ଆସିଛନ୍ତି ପୂଜା ମଣ୍ଡପକୁ, ଆକର୍ଷଣ ତୋରଣ ହେଇଛି ବାହାରେ, ଭିତରେ ଡେକୋରେସନ ବହୁତ ବଢ଼ିଆ ହେଇଛି।
ବହୁତ ଭଲ ହେଇଛି।
ଆଚ୍ଛା,
ଆମ ଝାରପଡ଼ା ସବୁଠୁ ଭଲ ହେଇଛି।
ହଁ, କୁଆଡ଼େ କୁଆଡ଼େ ସବୁ ଯିବେ ଆଜି? ଆଜି କୁଆଡ଼େ?
କରୋନାର ପ୍ରକୋପ ଥମିବା ପରେ ଚଳିତ ବର୍ଷ ରାଜଧାନୀରେ ଧୁମଧାମରେ ମହାମାୟାଙ୍କୁ ସ୍ୱାଗତ କରାଯାଉଛି ଏବଂ 2 ବର୍ଷ ପରେ ରାଜଧାନୀରେ ଆଜି ପୂଜାର ମାହୋଲ ଯେତେବେଳେ ସୁମନ୍ତ ଦେଖିବାକୁ ମିଳିଛି, ଲୋକଙ୍କ ଭିତରେ କେତେ ଉତ୍ସାହ ତାହା ମଧ୍ୟ ସ୍ପଷ୍ଟ ଭାବରେ ପରିଲକ୍ଷିତ ହୋଇଛି। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ହୋଇଛି ସମଗ୍ର ବରଗଡ଼ ସହର। ସହରର ବିଭିନ୍ନ ସ୍ଥାନରେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରାଯାଉଥିବା ବେଳେ ସହରର 18 ନମ୍ବର ୱାର୍ଡ ବାନ୍ଦୁଟିକରାରେ ନିଆରା ଢଙ୍ଗରେ କରାଯାଉଛି ପୂଜାର୍ଚ୍ଚନା। 1984 ମସିହାରୁ ଅଞ୍ଚଳବାସୀ ବିଶ୍ୱଶାନ୍ତି, ଜନକଲ୍ୟାଣ, ଚାଷୀର ମଙ୍ଗଳ କାମନା, ଭାଇଚାରା, ଏକତାର ବାର୍ତ୍ତା ନେଇ ଦଶଭୁଜା ମା ଦୁର୍ଗାଙ୍କୁ ପୂଜା କରାଯାଏ। 2 ବର୍ଷ ମହାମାରୀ ଯୋଗୁଁ ସୀମିତ ଲୋକଙ୍କୁ ନେଇ ପୂଜା କରାଯାଇଥିଲା, ହେଲେ ଏ ବର୍ଷ ଜାକଜମକରେ ହେଉଛି ପୂଜା ମହୋତ୍ସବ। ଘଣ୍ଟ, ଶଙ୍ଖ, ମନ୍ତ୍ର ପାଠରେ ଦୁଲୁକୁଛି ପୂଜା ମଣ୍ଡପ। ଦଶଭୁଜା ମା ଦୁର୍ଗାଙ୍କ ମୃଣ୍ମୟୀ ପ୍ରତିମା ହୋଇଛି ଏଥର ଅଧିକ ଆକର୍ଷଣୀୟ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ହୋଇଛନ୍ତି ଏକାକାର। ତେବେ ରକ୍ତ ବଦଳରେ ମାଙ୍କୁ ଦିଆଯାଏ ସାତ୍ୱିକ ଭୋଗ। 39 ବର୍ଷରେ ପହଞ୍ଚିଛି ପୂଜା ମହୋତ୍ସବ। କେମିତି ଚାଲିଛି ପୂଜାର୍ଚ୍ଚନା, ଅଧିକ ସୂଚନା ପାଇଁ ରଞ୍ଜନ ଦେବତା ଆମ ପ୍ରତିନିଧି ଆମ।